ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। 4200 ଗ୍ରେଡ଼ ପେ ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି। 2001ରୁ 6 ବର୍ଷ ଗଣନା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବନ୍ଦେ, ବନ୍ଦେ, ଭାରତ ମାତା କି, ଭାରତ ମାତା କି। ଇନକିଲାବ, ଇନକିଲାବ, ଇନକିଲାବ। ରେଡି। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। 4200 ଗ୍ରେଡ଼ ପେ ଆମ ଦାବି। 4200 ଗ୍ରେଡ଼ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2001ରୁ 6 ବର୍ଷ ଗଣନା ଆମ ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମ ଦାବି। ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ। ଇନକିଲାବ, ଇନକିଲାବ, ଇନକିଲାବ। ରେଡି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ଼ ପେ ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷ ଗଣନା ଆମର ଦାବି। ଛଅଟି ନୋସନାଲ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ। ଇନକିଲାବ, ଇନକିଲାବ। ଜୟ ଶ୍ରୀରାମ।
ଉପସ୍ଥିତ ଥିବା ମୋର ଓଡ଼ିଶା ଜନତା କଂଗ୍ରେସର ସଂଗ୍ରାମୀ ବନ୍ଧୁମାନେ ଏବଂ ମିଡିଆର ଭାଇମାନେ, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଏକତ୍ରିତ ହେଇଛେ। ଯେଉଁପରି ଭାବରେ ସାରା ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ, କ୍ରାଇମ୍ ବଢ଼ିବା, ବର୍ଷ ଆରମ୍ଭରୁ ରାଜଧାନୀରେ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିବା, ପଳାସରେ ଯେଉଁପରି ଭାବରେ
4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ କାର୍ଯ୍ୟକାଳ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ଏକତା।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ 6 ବର୍ଷ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଏ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4200 ଗ୍ରେଡ଼ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜଟଣୀ ମାଟି ଆଜି ଆଲୋକିତ ହେଲା।
Happy birthday, dear Jeet. Happy birthday, dear Jeet.
Sir, ready ତ?
Ready, ready.
God bless you. ଜଲ୍ଦି 4200 ଜିତ ଭାଇ, 4200 ଯଦି ଅଛ 4600।
Happy birthday, dear Jeet. Happy birthday to you.
ହଁ, ଆଚ୍ଛା, ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ଜିତ ଭାଇ, ଖୋର୍ଦ୍ଧା ବୀର ମାଟିର ଜିତ ଭାଇ, ପାଇକ ମାଟିର, ତାଙ୍କୁ ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତଥା ସାରା ରାଜ୍ୟ ଓଡ଼ିଶାର 1,67,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଆଜି ତାଙ୍କର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Happy birthday, dear Jeet. Happy birthday, dear.
ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ଏବଂ ନିରୋଗମୟ ରଖନ୍ତୁ।
ଦୀର୍ଘାୟୁ କରନ୍ତୁ।
ଏବଂ ଆଜିର ଦିନରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଅଳି ଅର୍ପଣ କରୁଛୁ। ଆଜି ତାଙ୍କର ଏହି ପବିତ୍ର ଦିନରେ, ଜନ୍ମଦିନରେ ମଧ୍ୟ ଆଜି ସେଇ ଏଇ ଗଣଧାରଣାରେ ଯେଉଁ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବୁ, ତାଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇକରି, ଯେଉଁ ଦୀର୍ଘ ଦିନର ସ୍ୱପ୍ନ, ଯେଉଁ ଗୋଟେ କଳଙ୍କିତ ଅଧ୍ୟାୟକୁ ନେଇକରି ଆଜି ଆମେ ଏଇ ଗଣଧାରଣାରେ ବସିଛୁ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ କରନ୍ତୁ। ଏବଂ ଆଜି ଆମେ ସମସ୍ତେ ଆଜି ଏଇଠି ଯେତେ ବି ଅଛୁ ଏହି ରାଜରାସ୍ତା ଗଣଧାରଣାରେ, ଆମେ ନିଶ୍ଚିତ ଭାବରେ ଜିତ ସାର୍ଙ୍କ ପାଇଁ ଗୋଟେ କରତାଳି ମାଧ୍ୟମରେ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା, ଅଭିନନ୍ଦନ ଦେବା ଏବଂ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ କେମିତି ତାଙ୍କର ନିରୋଗମୟ କରି ଏଇଠି ଆମେ
ଏବଂ ତାଙ୍କ ଜନ୍ମଦିନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାଙ୍କର 4200 ଗ୍ରେଡ଼ ପେ ହେବା ସହିତ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର 4200 ଗ୍ରେଡ଼ ପେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି।
ପ୍ରାଥମିକ ଶିକ୍ଷକ ମହାସଂଘ। ବହୁତ ବହୁତ ଧନ୍ୟବାଦ। ତ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଆଜି ଆମର ଯେଉଁ ଧାରଣା 26ତମ ଦିନରେ ଚାଲିଛି, ଏହି ମୁହୂର୍ତ୍ତରେ କାଲି ଗୋଟେ ବହୁତ ଶୁଭ ସମ୍ବାଦ ଆମ ପାଖକୁ ଆସିଥିଲା ଏବଂ HPC committee ଆମର ଦୁଇ ଗୋଟି ଡିମାଣ୍ଡକୁ ନେଇକିରି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ ତାଙ୍କର ରିପୋର୍ଟ ଜମା କରିଦେଲେ। ଏବଂ ଆଜି ଆମର ଏ ଖୋର୍ଦ୍ଧାର ଲାଲ ମାଟିର ଆମର ଜିତ ଭାଇ, ଯିଏକି ଏଇ ଆନ୍ଦୋଳନର ପୁରୋଧା ଜଣେ, ସେ ତାଙ୍କର ଜନ୍ମ ଦିବସରେ ଆମେ ସମସ୍ତେ ଏଠି ମିଶିକିରି ପାଳନ କଲୁ ଏବଂ 1.5 ଲକ୍ଷ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଓଡ଼ିଶା ତରଫରୁ ଆମର ଜିତ ଭାଇଙ୍କୁ ଆଜି ତାଙ୍କର ଜନ୍ମ ଦିବସ ଅବସରରେ ବହୁତ ବହୁତ ତାଙ୍କୁ ଶୁଭକାମନା ଦଉଛୁ ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ଧନ୍ୟବାଦ।
ଦାବି ଦେବା କଥା ପଡ଼େ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ପାଇଁ ସରକାରଙ୍କ ଆନ୍ତରିକତା ଦେଖାଯାଏନି, ଏଇଟା ହେଉଛି ଆମ ଦୁଃଖଦ ବିଷୟ। ଆମର ହେଉଛି ମୂଳ ଦାବି ହେଉଛି 4200 ଗ୍ରେଡ଼ ପେ ଏବଂ 2001ରୁ 6 ବର୍ଷ ଗଣନା ଏବଂ 6ଟି ପୋଜିସନରେ ଇନକ୍ରିମେଣ୍ଟ ଦେବା ପାଇଁ ଆମେ 2017 ମସିହାରୁ ଲଢ଼େଇ କରି ଆସୁଛୁ। 2017 ମସିହାରେ ମଧ୍ୟ ଆମେ ଲକ୍ଷାଧିକ ଶିକ୍ଷକ ଆସିଥିଲୁ। ତତ୍କାଳୀନ ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ତାଙ୍କ ପ୍ୟାଡ଼ରେ ଦେଇଥିଲେ ଏବଂ କେରେ 21 କମିଟି ମଧ୍ୟ ଆମ ସଂଘ ତରଫରୁ ଆଲୋଚନା ହେଇଥିଲା, ତାର କୌଣସି ନିର୍ଯାସ ମିଳିପାରିଲା ନାହିଁ। ଯାହାଫଳରେ ଅସନ୍ତୋଷ ବନି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଗଳିଲା ଏବଂ 2022 ମସିହାରେ ମଧ୍ୟ ଆମେ ଆସିଲୁ। ସେମିତି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ଯାହା କମିଟି ଧୂଆଁବାଣ ହେଲା, କୌଣସି କାମ ହେଲା ନାହିଁ। ଏବଂ 23ରେ ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଗଲା, ସେଥିରେ ମଧ୍ୟ ଗ୍ରେଡ୍ ପରେ ଟଙ୍କାଟିଏ ପରିବର୍ତ୍ତନ ହେଲା ନାହିଁ। ଶିକ୍ଷକମାନେ ସହିବାର ସୀମା ଟପିଲେ, ଯାହାଫଳରେ ଡିସେମ୍ବର 5ରେ ଆମେ ରାଲି 2025ରେ ଆମେ କରିଥିଲୁ। ଏବଂ ଯାହା ଆମେ ନିର୍ଯାସ କରିଛୁ, ଏଇ ପତ୍ର ଧାରଣା ଯେଉଁ ଷ୍ଟିଅରିଂ କମିଟି କରାହେଇଛି, ଷ୍ଟିଅରିଂ କମିଟି ହୁକୁମତ କରିବ ଯେ ରାଜ୍ୟର ପ୍ରାଥମିକ ସମସ୍ୟା ଠିକ୍ ଚାଲିଛି, ଫାଇଲ୍ ପ୍ରୋସେସ୍ ଚାଲିଛି, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି ତାର ଆଶାନୁରୂପ ପ୍ରତିକ୍ରିୟା କେମିତି ପାଉଛି କି କମିଟି ରିପୋର୍ଟ ଦେଲା କି ନାହିଁ, ତେଣୁ ଫଲୋଅପ୍ କାର୍ଯ୍ୟକ୍ରମ ଚାଲିଥିଲା। 4 ମାସ ଫଲୋଅପ୍ ପରେ ଆମେ ସଠିକ୍ ଠିକଣାରେ ପହଞ୍ଚି ପାରିଲୁ ନାହିଁ, ଯାହାଫଳରେ ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ ଧାରଣା ଦେବା ପାଇଁ କୌଣସି ପିଲାଙ୍କର ପାଠପଢ଼ାର ଅସୁବିଧା ହେବ ନାହିଁ ବୋଲି ମହାସଂଘ ନିଷ୍ପତ୍ତି ନେଲା। ଷ୍ଟିଅରିଂ କମିଟି ଯେଉଁ 51 ଜଣ ସଦସ୍ୟ ଅଛନ୍ତି ଓ ଜିଲ୍ଲାର ନେତୃତ୍ୱ, ବ୍ଲକ ନେତୃତ୍ୱ ମାନ ନେଇ ଏ ଧାରଣା ଚାଲିଛି, ଆଜି 24 ଦିନରେ ପହଞ୍ଚିଲାଣି। ତେଣୁ ସରକାରଙ୍କୁ ଇତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 5 ଜଣିଆ କମିଟି ଆଲୋଚନା କରିଛନ୍ତି ଏବଂ ମାନ୍ୟବର ସାଂସଦ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ 5 ଜଣିଆ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଏବଂ ସରକାର ଦଳର ମୁଖ୍ୟ ସଚିବଙ୍କ ସହ ଆଲୋଚନା ସରିଛି। ଇତି ଅବସରରେ ଗୋଟେ ଆଲୋଚନାର ନିଷ୍କର୍ଷ ବାହାରିବାକୁ ଯାଉଛି। ଆମର ଆଶା ଅଛି, ନୂଆ ସରକାର, ନୂଆ ଆଶା ଭାବନା, ଯେଉଁ ଆମେ ମାତ୍ର ମହାଶିକ୍ଷକମାନେ ଆସିଛୁ ଏଠି ରାଲିକି ଧାରଣାକୁ, ଆମେ ନୂଆ ଆଶା ସଞ୍ଚାର ହେଇଛି। ଇତି ଅବସରରେ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଯେଉଁ ଆଶାଟା ରହିଛି ଯେ ପ୍ରାଥମିକ ଶିକ୍ଷକମାନେ କିଛି ହେବ ବୋଲି, ସେ ଆଶା ଆଶାରେ ନ ରହୁ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ହସ ଫୁଟୁ। ସାରା ଓଡ଼ିଶା 1.5 ଲକ୍ଷ ଶିକ୍ଷକ ପରିବାର ଏଇ ଆନ୍ଦୋଳନ ଦାବି ଘୋଷଣା କରାଯାଏ, 1.5 ଲକ୍ଷ ଶିକ୍ଷକ ପରିବାର ଖୁସି ହେବ।
2025ରେ ଆମେ 70-80 ହଜାର ଶିକ୍ଷକ ଏଠି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ସେଇ ସରକାରରେ, ସେଇ ସମୟରେ ସରକାରଙ୍କ ପ୍ରତିନିଧି ଆସିକିରି ଆମର ଏଇ ଯେଉଁ ଦୁଇ ଗୋଟି ଡିମାଣ୍ଡ ରହିଛି, ସେଟାକୁ ନିଶ୍ଚିତ ଆମେ ଯଥାଶୀଘ୍ର ପୂରଣ କରିଦେବୁ ବୋଲିକିରି କହିଥିଲେ। କିନ୍ତୁ ଦୀର୍ଘ 4 ମାସ ପର୍ଯ୍ୟନ୍ତ
ସେତେବେଳେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ତାପରେ ଆପଣ ଧାରଣା
ମିଳିଥିଲା ଏବଂ ଆମକୁ 6 ତାରିଖ ଦିନ ଆମ ଡେଲିଗେସନ ମଧ୍ୟ ମନ୍ତ୍ରୀ, ଡାଇରେକ୍ଟର ସାର୍ ଇତ୍ୟାଦି ଥାଇକିରି କରାହେଇଥିଲା। ସେଥିରେ ଯେଉଁ ଦୁଇ ଗୋଟି ଡିମାଣ୍ଡ ଦେବେ, ସେଇଟା ମଧ୍ୟ ଆଲୋଚନା କରାହେଇଥିଲା ଏବଂ ସେଇଟା ପ୍ରକୃତରେ ଜେନୁଇନ୍ ଡିମାଣ୍ଡ। କିନ୍ତୁ 4 ମାସ ଫଲୋଅପ୍ ଆମେ ଲାଗିଲା ପରେ ମଧ୍ୟ ବର୍ତ୍ତମାନ ଶୁଣୁନାହାନ୍ତି। ଆଉ ଅବଶ୍ୟ ବହୁତ ପରେ ନିଯୁକ୍ତି ପାଇଥିବା ଏବଂ ଅନ୍ୟାନ୍ୟ ବିଭାଗରେ ସେମାନେ କାହାକୁ ରେଗୁଲାର, କାହାକୁ ଦରମା ବୃଦ୍ଧି କରିଚାଲିଛନ୍ତି, କିନ୍ତୁ ଆମର କଥା ଶୁଣୁନାହାନ୍ତି। 2001ରୁ ଏଇ ସରକାରର ଅବସ୍ଥା ଖରାପ ଥିଲା ସମୟରେ ଆମେ 1000 1500 ଟଙ୍କାରେ କାମ କରିକିରି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇକିରି ରଖିଥିଲୁ। ଆମେ ସେଥିରେ ପଇସାରେ ଚଲି ପାରୁନଥିଲୁ, ଅନ୍ୟ କାମ ମଧ୍ୟ, ଲେବର କାମ ମଧ୍ୟ କରିକିରି ଆମ ଶିକ୍ଷକ କାମ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ଭଲ ସ୍ଥିତି ଆସିଛି।
ଡିସେମ୍ବର ମାସରେ ଆପଣ ଧାରଣା ଦେଉଥିଲେ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ, କିନ୍ତୁ ଆଜି ସଂଖ୍ୟା
ନାଇଁ, ଏଠି ସଂଖ୍ୟା ଆମେ ଡାକି ନାହିଁ। ଆମର ପ୍ରସ୍ତୁତି ହେଇକିରି ଅଛନ୍ତି, ବ୍ଲକ ଏବଂ ଜିଲ୍ଲା ପଏଣ୍ଟରେ ପ୍ରସ୍ତୁତି ହେଇକିରି ଅଛନ୍ତି। ଆମେ ଚାହୁଁଛୁ ଯେ ଆମେ ଯେତେବେଳେ ବଡ଼ ଆନ୍ଦୋଳନ କରିଥିଲୁ, ସରକାର ଦେଖିଥିଲେ, କିନ୍ତୁ ଏବେ ତାର ପ୍ରତିନିଧି କେବଳ ଆମେ 51 ଜଣର ଲିଷ୍ଟ ଦେଇଛୁ। 51 ଜଣ ବସିକିରି ଏଠି ସରକାରକୁ ଆମେ ରିମାଇଣ୍ଡ କରୁଛୁ ଯେ ଆମକୁ ଆପଣମାନେ ଦେଖନ୍ତୁ, ଆମକୁ ଅଣଦେଖା ଆପଣମାନେ କରୁଛନ୍ତି। ଆଉ ଯେଉଁଟା ଡିମାଣ୍ଡ ରହିଛି ସାର୍, ଏଇଟା ଅଫିସିଆଲ ଲୋକମାନେ ଗତ ସରକାରକୁ ବି ଭ୍ରମିତ କରିଦେଲେ, ଏବେ ବି ଭ୍ରମିତ କରିବାରେ ଲାଗିଛନ୍ତି। ଏଇ ଯେଉଁ ଆମର ଗ୍ରେଡ୍ ପେ କଥା ପରିବର୍ତ୍ତିତ ହେବାର କଥା ଆଉ କ୍ୱାଲିଫିକେସନ୍ ଅପଡେଟ୍ ହେଲା ପରେ ଅନ୍ୟାନ୍ୟ ବିଭାଗର ଓଡ଼ିଶା ଟ୍ରେଜେରୀରୁ +2 କ୍ୱାଲିଫିକେସନ୍ରେ ଯେଉଁଟା ସେମାନେ ସିଟିରେ ଇତ୍ୟାଦିରେ ଡ୍ର କରୁଛନ୍ତି, ସେଇଟାକୁ ଦେଖିକିରି ସେଇଟା ଅଟୋମେଟିକ୍ ହେଇଯିବା କଥା। ଏଇ 6 ବର୍ଷ, ଯେଉଁ 8 ବର୍ଷ ଠିକାକାଳ ଅଛି ଏବଂ ହାଇସ୍କୁଲ ଶିକ୍ଷକଙ୍କର ଯେଉଁ ଯେତେବେଳେ କଣ୍ଟ୍ରାକ୍ଚୁଆଲ 2013 ଏବୋଲିଶ କରାଗଲା, ସେଇ ସମୟରେ ତାର ଆଗରୁ ସେମାନେ ନିଯୁକ୍ତି ପାଇକରି ତାଙ୍କର 6 ବର୍ଷ ଥିଲା, ତାକୁ ଛାଡ଼ିଦେଲେ। ଏଇଭଳିଆ ମୂର୍ଖତା କରି କରି ସବୁ ଗଣ୍ଡଗୋଳିଆ ସୃଷ୍ଟି କରୁଛନ୍ତି ଓଡ଼ିଶାରେ। ତ ଆମର ଡିମାଣ୍ଡ ରହିଲା ଯେଉଁଟା ଜେନୁଇନ୍ ଡିମାଣ୍ଡ, ଆମର ସେଇ ଠିକା ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ୍ କରାଯାଉ ଏବଂ ଗ୍ରେଡ୍ ପେକୁ ବର୍ଦ୍ଧିତ କରାଯାଉ। ଅନ୍ୟ ରାଜ୍ୟରେ ମଧ୍ୟ ଏଇ ମାନେ ଆମର ପ୍ରାଇମେରୀ ସ୍କେଲ୍ଟା 4200 ଗ୍ରେଡ୍ ପେ ରହିଛି। ଏଥିରେ ଆଜି ନ୍ୟୁ ଏଜୁକେସନ୍ ପଲିସି 2020ରେ କିମ୍ବା ତାର ପୂର୍ବରୁ ମଧ୍ୟ ଏ 6, 7, 8 କ୍ଲାସ୍ ଯେଉଁ ଅପର ପ୍ରାଇମେରୀ ରହିଛି, ସେଇଟା ନିଶ୍ଚିତ ଭାବରେ ସବଜେକ୍ଟ ଟିଚରର ସେଥିରେ ଆବଶ୍ୟକ। ସବଜେକ୍ଟ ଟିଚର ହିସାବରେ କାମ କରୁଛନ୍ତି, କିନ୍ତୁ ଦରମା କାହିଁ? ଏଠି ଗୋଟେ ଆମେ ଦେଖିଲା ବେଳକୁ ଗୋଟେ ପିଅନର ଦରମା ଆମେ ପାଉନୁ ସାର୍ ଜିନିଷଟା। ତ ଆମର ଏପଟେ ପୂର୍ବ ଚାକିରି ଗଲା, ଆମେ 1000 1500 ଟଙ୍କାରେ, ଏପଟେ ରିଟାୟାର୍ଡ ହେଲା ପରେ ପେନସନ୍ ନାହିଁ। କ'ଣ କରିବ ଲୋକ? ଆମର ସାଙ୍ଗରେ ଯେଉଁମାନେ ଚାକିରି କରୁଥିଲେ, ସେମାନେ ଏବେ 900 1200 ଟଙ୍କା ପେନସନ୍ ପାଉଛନ୍ତି। ଯେଉଁ ଆଗରୁ ସେମାନେ ଗୋତି କରିକି ମାଟି ବୋହୁଛନ୍ତି ଆଜ୍ଞା, ଦେଖିଲେ ଆମକୁ ଦୁଃଖ ଲାଗୁଛି। ଆମର ତ ଏଇ ଯେଉଁ ଆମେ 1.5 ଲକ୍ଷ ଶିକ୍ଷକ ରହିଲୁ, ସେ ଭିତରୁ ପାଖାପାଖି 70-80 ହଜାର ଟିଚରର ପରିବାରକୁ ଏ ସରକାର ପଥର କରିଗଲେ। 25 ବର୍ଷରେ, 25 ବର୍ଷ ଶାସନ କଲେ, ଆମେ ତ ପଥର ହେଇଗଲୁ ସାର୍ ଜିନିଷଟା। ଆମର ପରିବାରର କିଛି ନାହିଁ, ଆମର ଛୁଆ ପିଲାର କ'ଣ ହେବ ତାର ଦେଖା ନାହିଁ, ସବୁ ତ ଆମେ ଗଲୁ।
ପୂର୍ବ ସରକାର ଯାହା ଥିଲେ, ଏବେ ସରକାର ସେଇଆ ଅଛନ୍ତି।
ଏବେ ପର୍ଯ୍ୟନ୍ତ ଯେହେତୁ ଆମକୁ ହସ୍ତଗତ ହେଇନାହିଁ କି ଆମକୁ ଦେଇନାହାନ୍ତି, ତାହେଲେ ତ ଆମେ ସାର୍ ଡିମାଣ୍ଡ କରୁଛୁ। କିନ୍ତୁ ଗୋଟେ ଜିନିଷ ବିଶ୍ୱାସ ରହିଛି ଆମର ଯେ ସରକାର ଇଲେକ୍ସନ ସମୟରେ କହିଥିଲେ ଯେ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେବୁ, ଆମକୁ ସୁଯୋଗ ଦିଆଯାଉ ବୋଲିକିରି। ଆଉ ନିଶ୍ଚିତ ଭାବରେ ମାନେ ସମସ୍ତଙ୍କର ଆଶୀର୍ବାଦରେ, ସେ ସମସ୍ତଙ୍କ ଜନମାନସର ଆଶୀର୍ବାଦରେ ସରକାର ଆସିଛି। ଆମର ବିଶ୍ୱାସ ରହିଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏହି ସମୟରେ ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲିକିରି ଆମର ବିଶ୍ୱାସ ଅଛି। ଆଉ ଯଦି ଘୋଷଣା ନ କରନ୍ତି, ତାହେଲେ ଶିକ୍ଷକ ବ୍ଲକ ଏବଂ ଜିଲ୍ଲାରେ ମିଟିଂ କରିକିରି ତାଙ୍କର ଯୋଜନା ପ୍ରସ୍ତୁତି କରିକିରି ଅଛନ୍ତି। ସେମାନେ ବ୍ଲକ ପଏଣ୍ଟରେ ବସିପାରନ୍ତି, ଏଠିକି ମଧ୍ୟ ଆସିପାରନ୍ତି, ସେମାନେ ଯୋଜନା କରିକିରି ଅଛନ୍ତି। ତ ଏଇଟା ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଘୋଷଣା କରିଦିଅନ୍ତୁ। ଧନ୍ୟବାଦ।
ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, କଟକ।
ପ୍ରାଥମିକ ଶିକ୍ଷକ ଯୋଉ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଡିସେମ୍ବର ମାସରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଦେଖିଛୁ ଆପଣ ରାଜରାସ୍ତାକୁ ଆସୁଛନ୍ତି, ଏ ସମସ୍ୟା ଦାବି
ଶୁଣନ୍ତୁ, 2001 ମସିହାରୁ ଯେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷା ଶାଖା ଆରମ୍ଭ ହେଲା, 1500 ଟଙ୍କାରେ ଆମ ଜୀବନଟି ଆରମ୍ଭ ହେଲା। ଯେତେବେଳେ 1500 ଟଙ୍କାରେ ଯେତେବେଳେ ସରକାରଙ୍କର ଆର୍ଥିକ ଅନଟନ ଥିଲା, ସେତେବେଳେ ଏଇ ଶିକ୍ଷକ ଭାଇ ଭଉଣୀମାନେ ସରକାରଙ୍କୁ ସାହାଯ୍ୟ କରିଥିଲେ।
ସେଠି କୁହ, ସେଠି କୁହ।
ତେଣୁ ଦୀର୍ଘ 2001ରୁ 25 26 25 ବର୍ଷ ଭିତରେ ପ୍ରାଥମିକ ଶିକ୍ଷକଙ୍କ ଦୁଃଖ କେମିତି ସରକାର ଶୁଣିବେ? ତେଣୁ ଗତ ସରକାର ଆମର 2017 ମସିହାରେ ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ତତ୍କାଳୀନ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। 2022ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। ସେ କମିଟି ମଧ୍ୟ କିଛି ଧୂଆଁବାଣ ହେଲା, କିଛି କାମ କଲା ନାହିଁ। ଏବଂ 23ରେ ଯେଉଁ ଆନ୍ଦୋଳନ ହେଲା, ସେମିତି ଗୋଟେ ଆମ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କଲେନି କି ରେଭିନ୍ୟୁ
ତାହେଲେ ମୋଟାମୋଟି କହିବାକୁ ଗଲେ ପୂର୍ବ ସରକାରଙ୍କ ସମୟରେ ଆପଣ ଅବହେଳିତ।
ଯାଉନୁ, ସେଠି ଯାଉନୁ, ମୁଁ କହିବି ସେଠି ଯାଅ।
ପୁରାପୁରି ଅବହେଳିତ ଅଛି।
ସେଠି ଯାଅ।
ବର୍ତ୍ତମାନ ଏଇ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର ଯେଉଁ ଆଶା ଦେଇଛନ୍ତି ଯେ ଗତ 2022 ଆନ୍ଦୋଳନ କରାହେଇଥିଲା, ସେ 22
ମୁଁ ପଳେଇବି।
ଆନ୍ଦୋଳନ ସେମାନେ ଆମର ରାଲିକି ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଲେ, ଯଦି ଆମ ସରକାର ଆସିବ ତାହେଲେ ନିଶ୍ଚୟ ଆମେ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା।
ଜଲ୍ଦି ପଳଉନ ଏଠୁ, ଜଲ୍ଦି ପଳଉନ, ଜଲ୍ଦି ପଳଉନ। ଶ୍ରୀକାନ୍ତ, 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 ସେ ମୋବାଇଲ ଖାଲି ଭିଡ଼ିଓଟା କରୁଛି ମୋ ମୋବାଇଲଟା।
ଦୁଇତ ହେଉଛି ଆମର ମୂଳ ଗ୍ରେଡ୍ ପେ ଅପଗ୍ରେଡ୍ କରାହେଇଛି +2 କ୍ୱାଲିଫିକେସନ ଅନୁସାରେ।
ଯୁଧିଷ୍ଠିର କହିବି ଭିଡ଼ିଓଟା କରୁଛ, ମୋବାଇଲ ରଖିଥିବ।
ଆମର ମୁଖ୍ୟ ଦାବି ହେଉଛି 4200 ଗ୍ରେଡ଼ ପେ କେନ୍ଦ୍ରୀୟ ଦରମା ଦାବି କରୁଛୁ ପ୍ରଥମ ଏକ ନମ୍ବର। ଦ୍ୱିତୀୟ ହେଉଛି 2001ରୁ ମୂଳ ଚାକିରି 6 ବର୍ଷ ମୂଳ ଚାକିରି ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ, ଯେଉଁଟାକି ଦୀର୍ଘ ଦିନର ଦାବି, ଆଜିକାଲି ନୁହେଁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ। ଯେ ଆଜି ଆମେ ଆସିଛୁ ତା ନୁହେଁ। ଏବଂ ଡିସେମ୍ବର 5ରେ ଆସିଥିଲୁ।
କଥା ହଉଛି, ଯେତେବେଳେ ଆପଣ ଡିସେମ୍ବର ମାସରେ ଆସିଥିଲେ, ସେତେବେଳେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କମିଟି ଗଠନ ହେବ ବୋଲି କୁହାଗଲା। ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, କଣ କରିବେ? ଆପଣ ରାଜରାସ୍ତା ଅପେକ୍ଷା କଲେ।
ଶୁଣନ୍ତୁ, ଯେଉଁ କମିଟି ପ୍ରତିଶ୍ରୁତି ଦେଲେ, ମାନ୍ୟବର ବିଧାୟକ ଏକାମ୍ର ଆସିଥିଲେ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ବୋଲେ 7 ଦିନ ଭିତରେ ଗୋଟେ ପ୍ରୋସେସ୍ ଆରମ୍ଭ ହେବ। ଗୋଟେ ଆମର 51 ଜଣିଆ ଷ୍ଟିଅରିଂ କମିଟି ଅଛି। 51 ଜଣ ଷ୍ଟିଅରିଂ କମିଟି ହୃଦବୋଧ କରିବ ଯେ ସରକାରୀ ସ୍ତରରେ କାମ ଚାଲିଲା ଏବଂ ପ୍ରୋସେସ୍ ଚାଲିଛି ଏବଂ ଯେଉଁ 4 ମାସ ଭିତରେ ଫଲୋ ଭିତରେ ଆମେ ଯାହା ଅନୁଭବ କଲୁ, ସରକାରଙ୍କର ଆଖିଦୃଶିଆ ପଦକ୍ଷେପ ହୃଦବୋଧ କଲାନି ଷ୍ଟିଅରିଂ କମିଟି, ଯାହାଫଳରେ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ। ଏବଂ ସାରା ଓଡ଼ିଶାରେ ବିଦ୍ୟାଳୟ ବିଦ୍ୟାଳୟ ଚାଲିଛି। କେବଳ ଆବାହଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଷ୍ଟିଅରିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ 51 ଜଣ ସଦସ୍ୟ ଏବଂ ଜିଲ୍ଲା ବ୍ଲକର କର୍ମକର୍ତ୍ତାମାନଙ୍କୁ ନେଇକି ବସିଛୁ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ ଏବଂ କରିଆସୁଛୁ। କିନ୍ତୁ ଆମେ ଏତିକି ଆଶା କରିବୁ, ଲୋକଙ୍କ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ହସ ଫୁଟୁ। That's all.
4200 ଗ୍ରେଡ଼ ପେ ଆମର ଦାବି, ଆମର ଦାବି, ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦୁଇଟି ମୁଖ୍ୟ ଦାବି ପୂରଣ କର, ପୂରଣ କର। ଆଜିର ଏ ଅଧିକାର ଦିବସରେ ପୂରଣ କର। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ହକ୍ ଆମର ଦେଇ ଦିଅ, ଆମର ଅଧିକାର ଦେଇ ଦିଅ। ସରକାର ଆମର ପୂରଣ କର। 4200 ଗ୍ରେଡ଼ ପେ ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
2001 ଆମର ଠିକା ଉଚ୍ଛେଦ କରି ନ୍ୟାସନାଲ ରିକ୍ରୁଟମେଣ୍ଟ ଦେବାର ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି। ଏଇ ଦୁଇଟି ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର।
ପୂରଣ କର।
ସରକାର ତୁମେ ପୂରଣ କର। ଅବିଳମ୍ବେ ପୂରଣ କର। ଡାଲଟୁଲ ନୀତି ତୁମର ଚଳିବ ନାହିଁ। ଡାଲଟୁଲ ନୀତି ତୁମର ଚଳିବ ନାହିଁ। ସରକାର ତୁମେ ଆମର ଦାବି ପୂରଣ କର। ଅବିଳମ୍ବେ ପୂରଣ କର। ଶିକ୍ଷକ ଏକତା, ଶିକ୍ଷକ ଏକତା। ପ୍ରାଥମିକ ଶିକ୍ଷକ ମହାସଂଘ, ପ୍ରାଥମିକ ଶିକ୍ଷକ ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ମା ସମଲେଇ। ଜୟ ମା ସମଲେଇ। ଭାରତ ମାତା କି ଭାରତ ମାତା କି ଜୟ ଶ୍ରୀରାମ।
ଜୟ। ଜୟ। ଜୟ
ଶ୍ରୀରାମ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ସଞ୍ଚାର ଚାଲିଗଲା ଯେ ଏ ଡିମାଣ୍ଡଟାକୁ ଏ ସରକାର ନିଶ୍ଚିତ ଭାବରେ ପୁରା କରିବେ ଏବଂ ଆମେ ସରକାର ଆସିଲା ପରେ ଆସିକିରି ଦାବି ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ଅଧିକାରୀ ଆଜ୍ଞାମାନଙ୍କୁ ଭେଟିକିରି ଆମର ଦାବି ଜଣାଇ ଆସୁଥିଲୁ। କିନ୍ତୁ ଡିସେମ୍ବର 5ରୁ 9 ଭିତରେ ଆମେ ବଡ଼ ଧରଣର 70,000 ଶିକ୍ଷକ ଏକା ସାଙ୍ଗରେ ଆସିକିରି ଆନ୍ଦୋଳନ କରିଥିଲୁ। ସରକାରଙ୍କ ପ୍ରତିନିଧି ପଞ୍ଚମ ଦିବସରେ ଆସିକିରି ଆମର ଏ ଧାରଣାକୁ ସେମାନେ ସ୍ଥଗିତ ରଖିବା ପାଇଁ କହିଥିଲେ ଏବଂ ଯଥାଶୀଘ୍ର ଆମର ଡିମାଣ୍ଡ ଆପଣଙ୍କର ପୁରା କରିବୁ ବୋଲିକିରି କହିଥିଲେ। 4 ମାସ ଫଲୋଅପ୍ କରିଲା ପରେ ଏକ୍ସପର୍ଟ କମିଟି ରିପୋର୍ଟ ଦେଲେ, ଆମେ କରିବୁ ବୋଲିକିରି କହିକିରି ଗଡ଼େଇ ଚାଲିଛନ୍ତି। ତେଣୁ କରିକିରି ଆମେ ଏଇ ଏପ୍ରିଲ 8 ତାରିଖରୁ ଆମେ 1.5 ଲକ୍ଷ ଶିକ୍ଷକଙ୍କର ପ୍ରତିନିଧି ଷ୍ଟିୟରିଂ କମିଟି ନାମରେ ଏଠି ଆମେ ସମସ୍ତେ ଧାରଣାରେ ବସିଛୁ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆସି ଆସି ଆମ ଶିକ୍ଷକ ପ୍ରତିନିଧିମାନେ ସାହାଯ୍ୟ କରୁଛନ୍ତି। ତ ଏଇଥିରେ ଆମର ଏକମାତ୍ର ଡିମାଣ୍ଡ ରହିଛି, ଯେହେତୁ ସରକାର ଆଗରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 22 ଆନ୍ଦୋଳନରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅପୋଜିସନ୍ ଲିଡର ଆକାରରେ ଆସିକିରି ସେ ଏଇ 4200 ଗ୍ରେଡ଼ ପେ, 6 ବର୍ଷ 6 ଇନକ୍ରିମେଣ୍ଟ ତୁମର ଯଶୋଚିତ ଏଇଟା ଗୋଟେ ମାଙ୍ଗ ଅଛି ଏବଂ ଆମର ସରକାର ଆସିଲେ ଆମେ ନିଶ୍ଚିତ ଦାବି ପୂରଣ କରିବୁ ବୋଲିକିରି କହିଥିଲେ ଏବଂ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଘୋଷଣା କରିଥିଲେ ଯେ ଏ ସ୍କେମେଟିକ୍ କଣ୍ଟ୍ରାକ୍ଚୁଆଲ ସବୁ ଉଚ୍ଛେଦ କରିକିରି ରେଗୁଲାରାଇଜ୍ କରିଦିଆଯିବ ବୋଲିକିରି ଏବଂ ଉଚିତ ସମ୍ମାନ ଦିଆଯିବ ଶିକ୍ଷକମାନଙ୍କୁ ବୋଲିକିରି କହିଥିଲେ। ସେଇ ଆଶାରେ ଆମେ ଆଜି ସେଇ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆପଣ ଆମର ଏ ଧାରଣାରେ ଯେତେବେଳେ ବସିଛୁ, ଆମେ ଆମର ଦୁଇ ଗୋଟି ଦାବିକୁ ଆପଣ ଘୋଷଣା କରିଦିଅନ୍ତୁ ଏବଂ ଆମେ ଏଇଠୁ ସୁରୁଖୁରୁରେ ଯାଇକରି ଆମର ସବୁ କାମ କରିବୁ। ନହେଲେ ଆଜ୍ଞା, ଆମର ଏ ବ୍ଲକ ପଏଣ୍ଟରେ ଏବଂ ଜିଲ୍ଲା ପଏଣ୍ଟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିପେୟାର କରିକି ରହିଛନ୍ତି ଯେ ଆମର ଏଇ ଷ୍ଟିୟରିଂ କମିଟି ଏଠୁ ଯଦି ସୂଚନା ଦେବୁ, ତାହେଲେ ଏଥିରେ ହଜାର ହଜାର ସଂଖ୍ୟାରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆସିକରି ପୁଣି ଧାରଣାରେ ସାମିଲ ହେବେ। ଆମେ ଚିନ୍ତା କରୁଥିଲୁ ଯେ ବର୍ତ୍ତମାନ ନନ୍ ଏକାଡେମିକ୍ କାର୍ଯ୍ୟରେ SIR କାମ ଏବଂ ସେନ୍ସସ୍ କାମ ଯେହେତୁ ଚାଲୁଛି, ନ୍ୟାସନାଲ୍ କାମ ଗୁଡ଼ାକ ଏଥିରେ ହ୍ୟାମ୍ପର ନ ହେଉ ଏବଂ ସ୍କୁଲରେ ଯେଉଁ ଆମର ଆଡ଼ମିସନ୍ କାମ ଏବଂ ଖଡ଼ିଛୁଆଁ କାମ ଏବଂ ବହି ବଣ୍ଟନ ଏବଂ ନିରୀକ୍ଷଣ କାମ, OCF training ଏସବୁ ଯେତେବେଳେ ଚାଲୁଥିଲା, ସେ ଜିନିଷ ଗୁଡ଼ାକ ମଧ୍ୟ ହ୍ୟାମ୍ପର ନ ହେଉ, ସେଥିପାଇଁ ଆମେ ଶିକ୍ଷକଙ୍କ ପ୍ରତିନିଧି ଏଠି ଆସିକିରି ଧାରଣାରେ ବସିଛୁ। କିନ୍ତୁ ଆମେ ଯଦି ଉଚିତ ସମୟରେ ଯଦି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା ନ କରନ୍ତି, ଆମର ଶିକ୍ଷକ ଏଠି ଆସିବା ପାଇଁ ବାଧ୍ୟ ହେବେ ଏବଂ ଯେଉଁ ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାବି ରହି ଯାଇପାରିବେ।